ମଇ ଦିବସ ଉପଲକ୍ଷେ ବାଲେଶ୍ୱରର ସମସ୍ତ ଶ୍ରମିକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଇଛନ୍ତି ବାଲେଶ୍ୱରର ପୂର୍ବତନ ସାଂସଦ ତଥା ବିଜେଡି ଜିଲ୍ଲା ସଭାପତି ରବିନ୍ଦ୍ର କୁମାର ଜେନା। ଏହି ଅବସରରେ ଶ୍ରୀ ଜେନା ଆଜି ସକାଳେ ଓଟି ରୋଡ଼ ସ୍ଥିତ ନିଜ କାର୍ଯ୍ୟାଳୟରେ ହିନ୍ଦ ମଜଦୁର ସଭା ବାଲେଶ୍ୱର ଶାଖାର ସଦସ୍ୟ ଥିବା 60 ଜଣ ଶ୍ରମିକ ବନ୍ଧୁମାନଙ୍କୁ ଅତ୍ୟାବଶ୍ୟକୀୟ ଖାଦ୍ୟ ସାମଗ୍ରୀ ବଣ୍ଟନ କରିଥିଲେ।
ଆଜି ହେଉଛି ବିଶ୍ୱ ଶ୍ରମିକ ଦିବସ। ଏହି ଉପଲକ୍ଷେ ବିଶ୍ୱର ସମସ୍ତ ଶ୍ରମିକ ଭାଇ ଭଉଣୀମାନଙ୍କୁ, ବିଶେଷ କରି ବାଲେଶ୍ୱରର ସମସ୍ତ ଶ୍ରମିକ ଭାଇମାନଙ୍କୁ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆମେ ଗତ 40 ଦିନ ଧରି ପ୍ରଚେଷ୍ଟା କରିଆସୁଛୁ ସମାଜର ବିଭିନ୍ନ ବର୍ଗ ଶ୍ରେଣୀର ଲୋକଙ୍କ ସାଥିରେ ଛିଡ଼ା ହେବା ପାଇଁ, ତାଙ୍କୁ ସାହାଯ୍ୟର ହାତ ବଢ଼ାଇବା ପାଇଁ ଏବଂ ଏଥିରେ ଆମେ ପାଖାପାଖି 10ରୁ 15 ଦିନର ଡ୍ରାଏ ରେସନ୍ ଦେବା ପାଇଁ ପ୍ରଚେଷ୍ଟା କରିଆସୁଛୁ। ଆଜି ମଧ୍ୟ ବିଶ୍ୱ ଶ୍ରମିକ ଦିବସ ଉପଲକ୍ଷେ ବାଲେଶ୍ୱର ଜିଲ୍ଲାର ବିଶେଷ କରି ହିନ୍ଦ ମଜଦୁର ସଭାର ଆମର ଯେଉଁ କୁନା ସ୍ୱାଇଁ ଭାଇ ଅଛନ୍ତି, ତାଙ୍କର ପ୍ରଚେଷ୍ଟାରେ HMSର ସବୁ ଯେଉଁ ଭାଇମାନେ ଆସିଥିଲେ, ଶ୍ରମିକ ଭାଇମାନେ, ତାଙ୍କୁ ଆମେ କିଛି ଡ୍ରାଏ ରେସନ୍ ଦେବା ପାଇଁ ପ୍ରଚେଷ୍ଟା କରିଛୁ। ମୁଁ ଆପଣମାନଙ୍କ ଟିଭି ଚ୍ୟାନେଲ୍ ମାଧ୍ୟମରେ, ନ୍ୟୁଜ୍ ମାଧ୍ୟମରେ ନିବେଦନ କରିବି, ଆସନ୍ତୁ ବାଲେଶ୍ୱର ଜିଲ୍ଲାରେ ଆମ ଅଞ୍ଚଳରେ ଥିବା ଯେଉଁମାନେ ସାହାଯ୍ୟର ଆବଶ୍ୟକତା କରୁଛନ୍ତି ତାଙ୍କ ସାଥିରେ ଛିଡ଼ା ହେବା, ତାଙ୍କୁ ସାହାଯ୍ୟର ହାତ ବଢ଼ାଇବା। ଏଥିରେ ଆମେ କରୋନାକୁ ନିଶ୍ଚିତ ଭାବରେ ମୁକାବିଲା କରିପାରିବା।
କାର୍ଯ୍ୟକ୍ରମରେ ହିନ୍ଦ ମଜଦୁର ସଭାର ଉତ୍ତର ଓଡ଼ିଶା ଜୋନାଲ ସଭାପତି ଅରୁଣ କୁମାର ସ୍ୱାଇଁ ଉପସ୍ଥିତ ରହିଥିଲେ।
ଶ୍ରମିକମାନଙ୍କ ପାଇଁ ଏକ ମହାନ ଦିବସ। ଏହି ଦିବସରେ ଯେହେତୁ ସାରା ବିଶ୍ୱରେ କରୋନାର ପ୍ରକୋପରେ ଆମ ହିନ୍ଦ ମଜଦୁର ସଭାର ସମସ୍ତ କାର୍ଯ୍ୟକ୍ରମ ଆମେ ବାତିଲ କରିଛୁ, କେବଳ ପତାକା ଉତ୍ତୋଳନ କରିଛୁ ଏବଂ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରି ଆଜି ଆମ ପ୍ରିୟ ନେତା, ବାଲେଶ୍ୱରର ପୂର୍ବତନ ସାଂସଦ, ଆମ ଦଳର ସଭାପତି ରବିନ୍ଦ୍ର ଜେନା ସାର୍ ଆଜି ଯେଉଁ କାମ କଲେ, ମହତ୍ କାମ, ଆଜି ନୁହେଁ, ସେ କଣ୍ଟିନ୍ୟୁ ଏଟା କରିଚାଲିଛନ୍ତି। ତେଣୁ ଆଜି ଖୁସି ଲାଗିଲା, ବାଲେଶ୍ୱରର ବହୁତ ଶ୍ରମିକ, ଶହ ଶହ ଶ୍ରମିକ ଆସି ତାଙ୍କୁ ସେ ସାହାଯ୍ୟର ହାତ ବଢ଼େଇଲେ ଏବଂ ଶ୍ରମିକମାନେ ଖୁସି ଅଛନ୍ତି ଯେ ଯାହା ହଉ, ଏ ଦୁଃଖ ବେଳରେ କେହି ବାଲେଶ୍ୱରର ଜଣେ ଯୁଗ ପୁରୁଷ ଯେ ଗରିବ ଦୁଃଖୀ ଖଟିକିଆ ରିକ୍ସାବାଲାଠୁ ଆରମ୍ଭ କରିକି ଖବରକାଗଜ ବିକିବା ପାଖରୁ ଆରମ୍ଭ କରିକି ଯେଉଁ ଗରିବ ଦୁଃଖ ସୁଖୀଙ୍କ ପାଖରେ ସାଥ ଦେଉଛନ୍ତି, ସମସ୍ତେ ସେଇଟାକୁ ମନେ ରଖିବେ ଏବଂ ଆମେ ନିଶ୍ଚିତ ଚେଷ୍ଟା କରିବୁ ରବୀନ୍ଦ୍ର ବାବୁଙ୍କ ଚେଷ୍ଟାରେ ଯେ ଆହୁରି ଯେତିକି ଗରିବ ଲୋକ ଅଛନ୍ତି ତାଙ୍କୁ ସାହାଯ୍ୟ କରିପାରିବ।
ପରେ ହିନ୍ଦ ମଜଦୁର ସଭା କାର୍ଯ୍ୟାଳୟରେ ଶ୍ରୀ ସ୍ୱାଇଁ ପତାକା ଉତ୍ତୋଳନ କରିଥିଲେ। ସେହିପରି ଏପ୍ରିଲ 30 ତାରିଖ ଗୁରୁବାର ସେଲୁନ୍ କରି ନିଜର ପରିବାର ପ୍ରତିପୋଷଣ କରୁଥିବା 100 ଜଣ ବାରିକ, ବାଲେଶ୍ୱର ବସଷ୍ଟାଣ୍ଡ ଉପରେ ନିର୍ଭର କରୁଥିବା 30 ଜଣ ହକର ଓ ଚାନ୍ଦିପୁର ଅଞ୍ଚଳର 100 ଜଣ ଅଟୋ ଚାଳକ ଏବଂ 23 ଜଣ ଟ୍ରେକର ଚାଳକଙ୍କୁ ଶ୍ରୀ ଜେନା ଅତ୍ୟାବଶ୍ୟକୀୟ ଖାଦ୍ୟ ସାମଗ୍ରୀ ବଣ୍ଟନ କରିଥିଲେ।